କରିଦେବି। କି ଅଜବ କଥା ହେ! ଝିଅ ଶାଶୁ ଘରକୁ ଗଲେ ତା ପରିଚୟ ବଦଳିଯାଏ, ଝିଅର ବୋହୂ ହେଇଯାଏ। ଶାଶୁ ଘରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏମାନଙ୍କର ସେବା କରେ ଆଉ ଘରର ଯାବତୀୟ ହାମି ଦାମି କାମ କରେ। ଏ କଥାରେ ମୋ ଭଗୁ ରାଜି ହବନି।
ହଁ ଲୋ ବୋଉ, ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି।
ଠିକ କହିବେ।
ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘରଟା, ଶାଶୁ ଘରେ ସେ ଚାକରିଣୀ ବ୍ୟତୀତ ଆଉ ତା ପରିଚୟଟା ଆଉ କଣ ହବ? ବାପ ଘରେ ସିନା ଝିଅ, ଶାଶୁ ଘରେ ତା ପରିଚୟ ଚାକରିଣୀଟା ହେଇଥାଏ ବୋଉ, ଚାକରି। ଏ ବୋଉ, ଏବେ କହ, ମୁଁ ଏ କଥା ରାଜି। ତୁ ତୋ ତୃତୀୟ ସର୍ତ୍ତଟା କଣ କହ?
ମୋର ତୃତୀୟ ସର୍ତ୍ତ ହେଲା, ମୁଁ ନ କହିବା ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ରହିବନି।
ଏଇଟା ବାପା ଟିକେ ଭିଡ଼ ପଡ଼ିଗଲା କି? ଭିଡ଼ ପଡ଼ିଥିବ ଆଉ। ତଥାପି ମୋ ଭଗୁ ଜାଣିବା ପିଲା। ତା ମା କହୁଛି ମାନେ ୟା ଭିତରେ କିଛି କେଞ୍ଚ ଅଛି। ବାପା ଭଗୁରେ, ତୁ ରାଜି ହେଇଯା। ବାବା, ତୋ ମାକୁ କହିକି ମୁଁ ମଝିରେ ମଝିରେ ଟିକେ କୋଳ କଥା।
କଣ ହେଲା? କିଛି ଉତ୍ତର ଦଉଛେ? ତାମାନେ ଏ ସର୍ତ୍ତରେ ତୁ ଜବାବ ଦେ। ଚୁପ୍ ରହୁଛୁ କାହିଁକି? ମୋ କଥାରେ ଉତ୍ତର ଦେ। ଚୁପ୍ ରହୁଛୁ କାହିଁକି? ମୋ କଥାରେ ଜବାବ ଦେ।
ମୁଁ ରାଜି ଲୋ ବୋଉ। ମୁଁ ରାଜି।
ଗଲା କଥା ଛିଣ୍ଡିଲା।
ମୋ ଭାଇ, ଏବେ ମୁଁ କଣ କରିବି?
ଶଳା ମା ପୁଅ ଯାକ ରାତି ଯାକ ପେଲାପେଲି ଖୁବ୍ ହେଇଗଲେ। ଆଉ ସୁନନ୍ଦା, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ସାଇ ଭାଉଜମାନଙ୍କୁ ଡାକି ବନ୍ଦାପନା କରି ବୋହୂ ମାକୁ ଘର ଭିତରକୁ ନେଇଆ। ଯା ମା, ଯା ଯା। ହଁ।
ମୁଁ ଏବେ ଯାଉଛି।
ହଁ, ତୁ ଯା। କିରେ, ତମେ ମାନେ କଣ କେହି ଶୋଇନ? ଠେକା ଠେକା ଅନେଇଛ? ପକାରେ ହୁଳହୁଳି।
ମୋ ବୟସର ଝିଅମାନେ ବାହା ହୋଇ ଆସି 10 ମାସର ଝିଅର ମା ହେଲେଣି। ହେଲେ ମୋର କାହିଁକି ଏପର୍ଯ୍ୟନ୍ତ ଉଠୁନି? ହେଁ? ମୁଁ କଣ ବାହା ହେଇପାରିବିନି? ମୋର କଣ ଏମିତି ଯୌବନ ଭଳି ତାଲା ପଡ଼ିକି ରହିଥିବ? ମୁଁ ଏମିତି ଆଉ କେତେ ଦିନ ରହିବି ଯେ? କିଏ? କିଏ? କିଏ ଡାକୁଛ କି?
ଏ ଭିତରେ କିଏ ଅଛ କି?
ଏଇଠି ମେଲା ଅଛି, ପେଲିକି ଆସ।
आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
तड़पने लगा, मचलने लगी, बूंद तन पे गिरी, मचलने लगी, छा रहा है अजब सा नशा।
କରେଣ୍ଟଟା ଖାଇନ?
ହେଇଠି ଖାଇନି କଣ କହୁଛ? କାଲି ସନ୍ଧ୍ୟାବେଳେ ଟିଭି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ଖାଇଲି ଯେ ଇଲୋ ମା ଲୋ, ମୋ ଦେହରେ ତ ଖାଲି ଛିମ୍ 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 ହେଇଯାଉଛି।
ଓହୋ, ସନ୍ଧ୍ୟାବେଳ କରେଣ୍ଟ ପୁରା ଲୋ ଭୋଲ୍ଟେଜ କରେଣ୍ଟ।
ହେ,
ତମେ ଯଦି ଦ୍ୱିପହରେ କି ରାତି ଅଧିଆ ଆମର ହାଇ ଭୋଲ୍ଟେଜ କରେଣ୍ଟ ଖାଇଥାନ୍ତ, ପୁରା ସେନ୍ସଲେସ୍।
ସତରେ? ହେଇଠି ତାମାନେ ତମ କରେଣ୍ଟ କଣ ଏତେ ପାୱାର?
ଥରେ ପରୀକ୍ଷା କରି ଦେଖ। ଆଚ୍ଛା, ଘରେ କିଏ ନଥିଲା ଭଳିଆ ଲାଗୁଛି। ଘରେ କଣ ମଉସା ନାହାନ୍ତି କି?
କାଇଁ, ତାଙ୍କ ପାଖରେ ତମର କାମ କଣ ଥିଲା କି? ବାପା ନାହାନ୍ତି, ବଜାରକୁ ଯାଇଛନ୍ତି।
ନାଇଁ, କଣ ଟିକେ ନା କାମ ଥିଲା ଯେ ତମର କେତେ ପଶିଛି ଆଉ କେତେ ବାହାରିଛି ତାରି ହିସାବଟା କରି ମଉସାଙ୍କ ହାତରେ ଧରେଇ ଦେଇଥାନ୍ତି।
କଣ ଥିଲା? ମାନେ?
Bill, bill, bill.
ଓହୋ,
ଆଚ୍ଛା, ତମ ନାଁଟା କଣ?
ହେଇଠି ଚାଲିଲ ଟିକେ ଦେଖିବ, ଆମ ମିଟରଟା କାହିଁକି ହେଇଠି ଖାଲି ସେମିତି ଖେ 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 ହେଇଯାଉଛି।
ହବ ହବ।
ହେଁ, କଣ?
ମାନେ ଆମ ଯୋଉ ହାଇ ଭୋଲ୍ଟେଜ କରେଣ୍ଟ ଏମିତି ଯାଉଛି, ତମ ସର୍ଭିସ ପାଇପ୍ ସମ୍ଭାଳି ପାରୁନାହିଁ।
ହଁ, ହଁ। ମାଲୋ, ହେଇଠି ତାର କଣ କିଛି ପ୍ରତିକାର ନାହିଁ କି?
ଅଛି, ସମସ୍ତଙ୍କର ଅଛି, ପୁଣି ତମର ନାହିଁ। ତମେ ଗୋଟେ କାମ କର, ତମ ସର୍ଭିସ ପାଇପଟା ଚେଞ୍ଜ କରିଦିଅ, ତାହେଲେ କାଟ ଲାଗିଯାଇଥିବ।
କଣ? ଇ ମା, ସତରେ?
ହଁ। ଆଚ୍ଛା, ଗୋଟେ କଥା ପଚାରି କିଛି କହିବ ନା?
ପଚାରୁନାହାନ୍ତି, ମୁଁ କଣ ମନା କରୁଛି?
ତମ ନାଁଟା?
ହେଇଠି ମୋ ନାଁ ହଉଛି ସୁନା।
ଓହୋ, କାହାର?
ମୋ ବାପାର।
ତାମାନେ ତମେ ତମ ବାପାର?
ଗେଲା ଝିଅ ସୁନା। ମୋ ବାପା ମତେ ଗେଲାରେ ଡାକନ୍ତି ସୁନା।
ମଉସା ଆସୁନାହାନ୍ତି। ଗୋଟେ ତମେ ହେଇଛ,
ହେଇଛି ମାନେ କଣ?
ତମେ ବାହା ହେଇଛ? ଆରେ ଭଲରେ କାନ୍ଦିବ କାହିଁ? ଆରେ କାନ୍ଦ କଣ? କାଇଁ କାନ୍ଦୁଛ? କାଇଁ କାନ୍ଦୁଛ? କାଇଁ କାନ୍ଦୁଛ? କାଇଁ କାନ୍ଦୁଛ?
ହେଇଠି କାନ୍ଦିବିନି ଆଉ କଣ ହସିବି?
ହଁ,
ଆଜିକୁ 17 ଜଣ ବର ବେଦୀରୁ ଆସି ସବୁ ଉପରକୁ ଟିକେଟ କାଟିଲେଣି। ହେଇଠି ଆଉ ଖାଲି 18କୁ ଅପେକ୍ଷା କରିଛି।
ଯେମିତି ମନେ ପଡିବ ଏକାଦଶ ଆଉ ଶଳା ବୋପାକୁ ଡାକୁଛି ପୁଅ ମଉସା। ମୋର ବି ସେଇଆ, ମୋର ବି ସେଇ ଦଶା।
ମାନେ? ମାନେ କଣ ତମର?
ମୋ ପାଇଁ ଯେତେ କନ୍ୟା ଠିକ ହଉଛନ୍ତି, ଶଳା ବାଡୁଅ ପାଣି ଗାଧଉ ଗାଧଉ
ହଁ, ଇଲୋ ମା,
ସନ୍ନିପାତ ହେଇଯାଉଛି, ମରି ଯାଉଛନ୍ତି। ମୋର ବି 17 ଯାଇକି 18 ଲାଗିଲାଣି।
ସତରେ?
ଜ୍ୟୋତିଷ ମୋ ହାତ ଦେଖିକି କହିଛନ୍ତି, ଯୋଉ ଝିଅର 17 ବର ମରି ମରି 8ରେ ଲାଗି ତୁ ପ୍ରକୃତରେ ବାବୁ ତୋର କିଛି ହବାର ନାହିଁ।
କଣ କହିଛନ୍ତି?
ପ୍ରକୃତରେ ମୁଁ ଇଲେକ୍ଟ୍ରିକ ବାଲା ନୁହଁ, କେବଳ 17 ନଳା ତାଠାରୁ ଅଧିକ ବର।
ଆଉ ତାହେଲେ କିଏ ତମେ?
ଆଉ ତମେ ଯଦି ଚାହିଁବ ତାହେଲେ ମୁଁ 18 ନଳା ପାର ହେଇଯିବି।
ହେଇଠି
ହଁ,
ଜ୍ୟୋତିଷ ମହାଶୟ ମତେ ବି ସେଇଆ କହିଛନ୍ତି।
ଦେଖ,
ମୁଁ ତମକୁ ଆଜି ପାଖରେ ପାଇଛି ମାନେ ଜମା ବି ଛାଡ଼ିବିନି, ଗିଲାସେ କ୍ଷୀର ପିଆଇକି ଛାଡ଼ିବି ନା ଆଉ।
ନା ଛାଡ଼ନି, ନାଇଁ, ଦି ଚାରି ଗିଲାସ ଦେଇଦଉନ।
ହଉ ଆସ।
ଚାଲୁନ, କାଇଁ କହୁଛୁ ରଖିଦଉନୁ?
ଆଲୋ ମା ସୁନା, କାହାକୁ କ୍ଷୀର ପିଇବାକୁ ଦଉଛୁ? କ୍ଷୀର ଅଛନ୍ତି ବା।
ବାପା, ବାପା ମୋ
ଓଲୋ,
ହେଇଠି ବାପା, ଏଇ ଇଲେକ୍ଟ୍ରିକ ସେଣ୍ଢ ବାବୁ ଆସିଥିଲେ, ତାଙ୍କୁ କ୍ଷୀର ପିଇବାକୁ ଯାଉଥିଲି।
ଇଲେକ୍ଟ୍ରି ବାଲା ଆସୁ ଆସୁ ତାକୁ କ୍ଷୀର ପିଇବାକୁ ଦେଇ ସାରିଲଣି?
ଡେରି କରିଥିଲେ ଆଉ ଟିକେ ପିଇ ଦେଇଥାନ୍ତି।
ଆଉ ପିଇଲେ କେତେବେଳେ? ଠିକ ଟାଇମ ପରା ଶିକାଟା ବିଲେଇ ଛିଡେଇ ଦେଲା।
ଆଉ ଓହ୍ଲେଇ ବିଲେଇଟା ଆଉ ସିଏ ଶିକା ଛିଣ୍ଡିଆଟା ଅଭ୍ୟାସ। ହଁ, ଆଚ୍ଛା, କ୍ଷୀର ପିଇଲେନି, ଜମା ମନ ଗୋଟେ ଦୁଃଖ କରିବେ ନାହିଁ।
ଆଉ ଟିକେ ତ ଲେଟ୍ କରିଥିଲେ ପୁରା ପିଇ ଦେଇଥାନ୍ତି।
ଏମିତି ଦୁର୍ଭାଗ୍ୟ ବେଳେ ବିଲେଇଟା ଝାଙ୍କ ମାରେ। ଆଚ୍ଛା ବାବୁ, ମୁଁ ତ ଆଗକୁ ତମର କେବେ ଦେଖିନାହିଁ।
ଆଜ୍ଞା।
କାଇଁ, ହାତୀ ବାବୁ କଣ ବଦଳି ହେଇଗଲେଣି କି?
କୋଉ ବାବୁ କହିଲେ ଆଜ୍ଞା?
ହାତୀ ବାବୁ।
ଓହୋ, ହାତୀ ବାବୁ କଥା କହୁନାହାନ୍ତି ଇଏ କଥା। ବଡ଼ ଭାଇ, ସେ ବର୍ତ୍ତମାନ ପାରାଲିସିସ୍ ରୋଗରେ ପଡ଼ିଛନ୍ତି। ଡକ୍ଟର କହୁଛନ୍ତି ପାରାଲିସିସ୍। ଡକ୍ଟର କହୁଛନ୍ତି ସେ ବଞ୍ଚିବେ କି ମରିବେ କହି ହଉନି। ତେଣୁ ତାଙ୍କର କନିଷ୍ଠ ଭ୍ରାତା ହିସାବରେ ଏସବୁ ମୋତେ କାମ କରିବାକୁ ପଡୁଛି।
ଯା ଶଳା, ହାତୀ ବାବୁ କଥା କହିଲେ ନ ସରେ, ବଢିଆ ଲୋକ।
ହଁ, ଆଜ୍ଞା।
ତମେ ଯେତେବେଳେ ହାତୀ ଭାଇଙ୍କର ସାନ ଭାଇ, ତମର ଆମର ପୁରୁଣା ସମ୍ପର୍କ।
ଆଜ୍ଞା। ଆଜ୍ଞା।
ଆଚ୍ଛା ବାବୁ, ତମ ନାଁଟା?
ଆଜ୍ଞା। ମୋ ନାଁଟା ଭାରି ବଢ଼ିଆ ନାଁଟି ଆଜ୍ଞା।
କଣ ନାଁ କହିଲ?
ମୋ ନାଁଟା ଆଜ୍ଞା ଶୁଣିଲେ ଭାରି ଖୁସି ଲାଗିବ।
ହଁ, ମୁଁ ଖୁସି ହେଲି କୁଣ୍ଡେଇ।
ମୋ ନାଁଟା ଆଜ୍ଞା ହେଲା ବୃଷଭ ମହାଦେବ ଷେଣ୍ଢ।
ଚଢ଼ିଗଲା ଲୋ,
ମାନେ ବାରବୁଲା ଷଣ୍ଢ ନୁହେଁ, ବହୁତ ମହାଦେବଙ୍କର ବାହନ।
ଚାଳରେ ମୋ ଚଢ଼ିଗଲା ଲୋ।
ଆଗରେ ବୃଷଭ, ପଛରେ ଷଣ୍ଢ।
ବା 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 ବା, ଶଳା, ବଡ ଭାଇ ନା ହାତୀ, ସାନ ଭାଇ ନା ଷେଣ୍ଢ, ଆଉ ତା ତଳକୁ ଅଛନ୍ତି ନା ଅପରେସନ?
ସାନ ଭାଇଟା ଅଛି ଆଜ୍ଞା।
ତା ନାଁଟା?
ତା ନାଁ ଆଜ୍ଞା ହଉଛି ବୋଦା।
ବାରେ ବୋଦା। ଆଚ୍ଛା, ବୋଦାଟା କଣ କରୁଛି?
ସେ ଆଜ୍ଞା ଟିକେ ଭଲ ବିଜନେସ୍ କରୁଛି।
ବିଜନେସ କରି?
ବେପାର।
ଓଡ଼ିଆ କହ, ମୁଁ ଇଂଲିଶ ଜାଣିନି।
ଭଲ ବେପାର କରୁଛି ଆଜ୍ଞା।
ବେପାର?
ହଁ।
କୋଉ ବେପାର କରୁଛି?
ଆମର ବୋଲଗଡ଼ରେ ବାଇଗଣ ବେପାର କରୁଛି।
ଯା ଶଳା, ବାଇଗଣୀ ଛାଡ଼ି ଖାଉଥିବ ନାଇଁ?
ଆଜ୍ଞା।
ଆଚ୍ଛା ଷେଣ୍ଢ ବାବୁ, ମୋର କେତେ ଉଠିଛି?
ଆଜ୍ଞା। ନା, ଆପଣ କହିଲେ
ଶଳା, ସିଆଡ଼େ କୁଆଡ଼େ ଅନଉଛୁ?
ବାପା ସେଇ କଥା କହୁନାହାନ୍ତି।
ପି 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 ପି।
ଓହୋ, ସେ କଥା ମନେ ନାହିଁ। ମଉସା, ବିଶ୍ୱାସ ଉଠିନି, ଆର ମାସକୁ ଉଠିବାକୁ ଯଥେଷ୍ଟ ସମ୍ଭାବନା ଅଛି।
ହଁ। ହଁ, ତଥାପି ଗୋଟେ କାଲକୁଲେସନ।
ନିଅନ୍ତୁ।
ହଁ।
ଝାଙ୍କ ଛଡ଼େଇ ଦେଲାଣି।
ଶଳା, ହାତୀ ବାବୁ ଏଡ଼େ ଲମ୍ବାଟା କଣ ଆଣନ୍ତି, ଚିପି ଦିଅନ୍ତେ। ଏଇଟା କଣ ହାତରେ ଲେଖି?
ଆଜ୍ଞା, କଥା କଣ କି, ଏଇଟା ଆଗରୁ ଚାଲୁଥିଲା, ଏବେ ଆମେ ହାତରେ କରିକି ଦେଇଦଉଛୁ।
ଏ ମାତ୍ର 59 ଟଙ୍କା 69 ପଇସା।
କଣ କହିଲୁ?
ହଁ।
59 ଟଙ୍କା 69 ପଇସାଟା ମାତ୍ର?
ନାଇଁ।
ହେଲେ ମା ସୁନା, ଟିଭି ଦେଖିବା ଟିକେ କମେଇ ଦେ।
କଣ?
ଆଚ୍ଛା ବାପା, ସେମିତି ନାଇଁ କଥା, ଭିତର ପକେଟ ଦେଖେଇବୁ।
ନାଇଁ ଆଜ୍ଞା, ଥାଉ, ଆପଣ ତ ଅଛନ୍ତି ତ ଦିଅନ୍ତୁ।
ନାଇଁ ବାପା, ନାଇଁ, ମୁଁ ସେ ଛଣାରେ ଥୋଇ ଦେଇକି ଆଇଛି ବେପାର କଥା।
ଠିକ ଅଛି, କିଛି ଅସୁବିଧା ନାହିଁ, ଏଇଟା ଆମ ଘର କଥା। ମୁଁ ଆସିଲେ ଆର ମାସରେ ଆସିଲେ ଆଡଜଷ୍ଟ କରି ନେଇଯିବି।
ଆଚ୍ଛା ଷେଣ୍ଢ ବାବୁ, କ୍ଷୀର ପିଇଲାନି ବୋଲି ମନ ଗୋଟେ ଦୁଃଖ କରିବେନି।
ଆଜ୍ଞା। ଆଜ୍ଞା, ଟିକେ ମନ ଦୁଃଖ ହେଲେ ଆଉ କହିବା କଣ?
କାଇଁ ମନ ଦୁଃଖ ହେଲା?
ଟିକେ ଆପଣ ଲେଟ୍ କରିକି ଆସିଲେ ପୁରା ପିଇ ଦେଇଥାନ୍ତେ।
ମା ସୁନା।
ଆଚ୍ଛା ମଉସା, ମୁଁ ତାହେଲେ ଆସିଛି।
କଣ?
ନାଇଁ, ରହିଥା ରହିଥା ବାପା, ରହିଥା।
ଆଉ ତାହେଲେ କଣ?
ମା ସୁନା, ଆର ମାସକୁ ଷେଣ୍ଢ ବାବୁ ଆସିଲେ ଭଲ କି କ୍ଷୀର ସିଝେଇକିରି ରାବିଡ଼ି କରି ରଖିଥିବ।
କଣ? ହଁ। ହଁ। ପୁରା
ବାବୁ ଆସିଲା ମାନେ ସିଧା ହାବୁଡ଼େଇ ଦବ।
କରି ରଖିଦେବି ନା।
ମତେ ଅପେକ୍ଷା କରିବୁନୁ।
ଜମା କରିବିନି।
ତାହେଲେ ମଉସା, ନମସ୍କାର।
ହଁ, ନମସ୍କାର ନମସ୍କାର। ଯା ଶଳା, କଥା ବିପଦରେ 59 ଟଙ୍କା 69 ପଇସା ବଞ୍ଚିଗଲା। ହେଲେ ମା ସୁନା, ମୁଁ ନ।
ଦବୁ ତୋ ଶିକା ଛିଣ୍ଡେଇକିରି ଗଳା ଫଟେଇ ଦେବି। ଆଉ କ୍ଷୀର ପିଇବାକୁ ଦବୁ।
ବାପା, ତମେ ପରା କହିଲେ ତାଙ୍କୁ କ୍ଷୀର ପିଇବାକୁ, ଆହୁରି କଣ ମନା କରୁଛ?
ନାଇଁ ନାଇଁ, ବାହାର ଲୋକ କିଏ ଆସିବେନି।
ହଉ, ତମେ ଶୀଘ୍ର ଗଲ, ମୋ ପାଇଁ ଡ୍ରେସ ହଳ ଆଣିଦବ, ଶୀଘ୍ର ଯାଅ।
ଆରେ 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 ଆରେ, ଗୋଟେ କାମ କରୁ।
କଣ?
ମୁଁ ଯାଉଛି।
ହଁ।
ତୁ ଭଲ କି କବାଟ ଦବୁ।
ହଁ।
ଶୁଣୁ, ଭଙ୍ଗା କବାଟ ଭଲ କି ଝିଲିକି ଦବୁ, ପଛପଟେ ଗୋଟେ ବଡ ତୋଡ଼ା ଠେସ ଦେଇଦବୁ। ମୁଁ ଯାଉଛି।
ଶୀଘ୍ର ଯାଅ।
ଖୋଲିବୁ ନାହିଁ।
ଜମା ଖୋଲିବିନି। ନାଟା ତାହେଲେ ବୃଷଭ ମହାଦେବ ଷଣ୍ଢ। ଇସ୍, ଟୋକାଟା କଣ ହେଇଛି ମ? ଇଲୋ ମାଲୋ, ତାଙ୍କ କଦଳୀ ମତେ ହଟ୍ କଲା। ସତରେ ଏଇଥରକ ସିନା ତାଙ୍କୁ କ୍ଷୀର ପିଆଇ ପାଇଲିନି, ହେଲେ ଆରଥରକ ଆସିଲେ ତାଙ୍କୁ ନିଶ୍ଚୟ କ୍ଷୀର ପିଆଇବି।
ଶ୍ରାବଣୀ, ଆଜି ଆମର ବାସର ରାତି, ଯୋଉ ରାତିକି ସମସ୍ତଙ୍କ ଜୀବନରେ ଶୁଭମଙ୍ଗଳ ଆସିଥାଏ। ଆଉ କୁଳ ପ୍ରଦୀପକୁ ସାକ୍ଷୀ ରଖି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସେମାନଙ୍କର ଘର ସଂସାର ଆରମ୍ଭ କରିଥାନ୍ତି, ଘର ସପନ। ତମେ ମୋତେ ପାଇ ସେଇ
ତମେ ମୋ ଜୀବନ ବଞ୍ଚେଇଛ, ଅନ୍ଧାର ରାତିରେ ଆଲୋକ ଦେଇଛ। ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ଯେମିତି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ତମ ଗାଁ ମଶାଣିକୁ ମୋ କୋକେଇ ଯାଉ। ଏଇ, କଣ ଏମିତି ଚାହିଁଛ?
ଦେଖୁଛି ନୀଳ ଆକାଶ ତଳେ ଲୁଚି ରହିଥିବା ପୁନେଇ ଜହ୍ନଟା ଦେଖୁଛି।
ପ୍ରଥମ ଦେଖାରେ ଏତେ ଗୁଡ଼ାଏ ପ୍ରଶଂସା ମୋ ଉପରେ ଲଦି ଦିଅନି। ଏ ପୁନେଇ ଚାନ୍ଦଟା କେବଳ ଆକାଶ ଛାତରେ ଟିକେ ଜାଗା ପାଉଛି।
ଶ୍ରାବଣୀ, ତମେ ମୋ ମନ ବଗିଚାରେ ସଦ୍ୟ ପ୍ରସ୍ଫୁଟିତ କର।
ଆଉ ତମେ ଭଅଁରଟିଏ ହେଇ ମୋ ଚାରିପାଖେ ଘୁରି ବୁଲୁଥିବ।
ଆଉ ତମ କାନେ କାନେ ଗୁଣୁଗୁଣୁ ହେଇ କହୁଥିବି।
ଯା।
ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଗୋଟିଏ ପ୍ରେମର ଦୁଇଟି ମନ, ଗୋଟିଏ ପ୍ରେମର ଦୁଇଟି ମନ।
ସାଗରର ନୀଳ ଢେଉ ଅଙ୍କା ବଙ୍କା ନାଚୁଥାଉ, ସାଗରର ନୀଳ ଢେଉ ଅଙ୍କା ବଙ୍କା ନାଚୁଥାଉ, ଶାମୁକା ଶୋଇଛି ଦେଖିବ ଜହ୍ନ, ଶାମୁକା ଶୋଇଛି ଦେଖିବ ଜହ୍ନ।
ଜହ୍ନ କହେ କଥା କେତେ ଆମ ପ୍ରେମ କାହାଣୀ, କହୁଛ ବରଷିବ ମୋ ହୃଦୟ ରାଣୀ।
ଜନ୍ମ ଏଇ ଦୁନିଆକୁ ମୋ ପାଇଁ ତୁମ ସ୍ମୃତି ଏଇ ଛାତିରେ ରହେ।
ତୁମ ଆକାଶ ଦେଖି ତୁମ ଆଖି ଆଶା ବୁଝି ତୁମକୁ ଦେଲି।
ମୁଁ କଣ ସ୍ୱପ୍ନ ଦେଖୁଥିଲି?
ହଁ, ଶୋଇକରି ସ୍ୱପ୍ନ ଦେଖାଯାଅ, କେହିକି ସ୍ୱପ୍ନ ଦେଖିବା। ହସ୍। ନମସ୍କାର ଭାଉଜ।
ତମେ ଏତେ ରାତିରେ?
ଭାଉଜ, ମୋର ଆସିବା ଟିକେ ଡେରି ହେଇଗଲା। ଭାବିଲି ଭାଉଜ ଏକୁଟିଆ ଥିବେ, ତେଣୁ ଏ ପ୍ରେଜେଣ୍ଟେସନଟା ଧରି ଚାଲି ଆସିଲି।
ତମର ମନେ ରଖିବା ଉଚିତ, ଆଜି ହଉଛି ମୋର ବାସର ରାତି। ବାସର ଘରେ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷ ଆସିବା ମନା।
ହସ୍ ହସ୍ ହସ୍। ପରପୁରୁଷ ସିନା ଆସିବା ମନା, ପୁଅ ଆଉ ହିସାବରେ ତମ ଦିଅର। ଭାଉଜମାନଙ୍କ ଉପରେ ଦିଅର ମାନଙ୍କର ଅଧା ସେୟାର ଥାଏ ମୋ ସୁନା ଭାଉଜ।
ସେ ମୂଲ୍ୟହୀନ ଭାଷଣ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ମୁଁ ଜାଣେ ପରା, ମୋର ଏଇ ବଦ ଅଭ୍ୟାସଟା ଜମା ଯିବନି। କଥା କଣ କି ଭାଉଜ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୁଁ ଟିକେ ଇମୋସନାଲ ହେଇପଡ଼େ। ସତ କଥା ଗୁଡାକ ମୋ ପାଟିରୁ ଗଳ ଗଳ ହେଇ ବାହାରି ପଡେ। ଛାଡ଼ ସେସବୁ, I am sorry ଭାଉଜ। ଏଇ ନିଅ ପ୍ରେଜେଣ୍ଟେସନ। ଆରେ ନିଅ, ନିଅ ନା ଭାଉଜ, ଟିକେ ଖୋଲି ଦେଖ ନା। କେତେ ଶ୍ରଦ୍ଧାରେ ମୁଁ ତମ ପାଇଁ ଆଣିଥିଲି ତମ ମୁହଁରୁ ଦିପଦ ବଧେଇ ଶୁଣିବା ପାଇଁ। ପ୍ରେଜେଣ୍ଟେସନଟା ଖୋଲି ନ ଦେଖିଲେ ମୋ ମନ କଷ୍ଟ ହବନି? ଖୋଲ ନା ପ୍ଲିଜ।
ଧଳା ଶାଢୀ।
ଏଇ ଧଳା ଶାଢୀଟା ହଉଛି ମୋ ତରଫରୁ ତମ ପାଇଁ କି ଉପହାର। ମନେ ଅଛି ଶ୍ରାବଣୀ ମ୍ୟାଡାମ, ମୁଁ ତମକୁ ସେଦିନ ପ୍ରେମ ଭିକ୍ଷା କରିଥିଲି।
ମୁଁ ତମକୁ ଭଲ ପାଇବାର ହାତ ବଢେଇଥିଲି, କିନ୍ତୁ ତମେ ଦେଇଥିଲ ମତେ ଘୃଣା ଆଉ ତିରସ୍କାର। ଏଇ ଦିନ ମୁଁ ଶପଥ କରିଥିଲି, ତମେ ଯଦି ମୋର ନହେଲ ତାହେଲେ ମୁଁ ତମକୁ ଆଉ କାହାର କରିଦେବି। ଜୀବନ ସାରା ମୁଁ ତମକୁ କନ୍ଦେଇ କନ୍ଦେଇ ମାରିବି, ଆଉ ଦରକାର ପଡ଼ିଲେ ମୁଁ ତମକୁ ବିଧବା ସଜାଇଦେବି।
ନାଇଁ ଛୋଟ ମିଆଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି।
ତମେ ମତେ ହାତ ଯୋଡ଼ି ସେ ହାତର ଅମର୍ଯ୍ୟାଦା କରନି, ବରଂ ସେଇ ଦି ହାତରେ ମତେ ଭିଡି ଧରି ତମ ଓଠର ପ୍ରଥମ ଚୁମାଟା ମତେ ଦେ। ଏଠି କେହି ନାହାନ୍ତି, କେବଳ ତମେ ଆଉ ମୁଁ, କେହି ଦେଖିପାରିବେନି। ଭାଉଜ, ଦିଅ ନା, ପ୍ଲିଜ ଦିଅ ନା, ଆରେ ଦିଅ ନା, ଆରେ ଦିଅ, ଦଉନା।
ଆଲୋ ଆଲୋ ଆଲୋ, ଆଲୋ ପିଢାରେ ବାତିଛି ଲାଉ, ପିଢାରେ ବାତିଛି ଲାଉ, ଏ ଯୌବନର ଉଛୁଳି ପଡୁଛି କାହିଁକି କହିବି ଆଉ। ଆଲୋ ହେ ଛତର ଖାଇ, ଆଲୋ ହେ ଛତର ଖାଇ ଅଲକ୍ଷଣୀ ଲଣ୍ଡର ଝିଅ, ଆଲୋ ତୋର ଏତେ ବଡ ସାହସ, ମୋ ଘରେ ଠିଆ ହେଇ ତୁ ମୋ ପୁଅ ଉପରକୁ ହାତ ଉଠାଇଦେଲୁ।
ମାଉସୀ, ତୁ ମତେ ଆଉ ବାଧ୍ୟ କରିବୁନି ଲୋ ମାଉସୀ, ତୋ ଘରକୁ ମୁଁ ଆଉ ଜମା ଆସିବିନି ନା।
କଣ ହେଲା? ନାଇଁ କଣ ହେଲା? ଏ ଅଲକ୍ଷଣୀ ପାଇଁ ତୁ ଆଉ ମୋ ଘରକୁ ଆସିବୁନି? ଏ ଅଲକ୍ଷଣୀଟା ତୋ ଉପରକୁ କାହିଁକି ହାତ ଉଠେଇଲା କହିଦେ।
ମାଉସୀ,
କଣ?
ମୁଁ କହିଦିଅନ୍ତି ଯେ ଏଟା ଘର କଥା ତ, ମତେ ବାଧ୍ୟ କରୁଛୁ ଯଦି, ରହ ଦଉଛି ରହ।
ଓ
ଏ ଫଟୋ ଗୁଡାକ ଦେଖିଲେ ତୁ ଜାଣିପାରିବୁ।
ଆଲୋ ଆଲୋ ଆଲୋ, ଆରେ ଏ ଫଟୋ ତ ତୋର, ଏ ଅଲକ୍ଷଣୀର।
ହଁ ମାଉସୀ, ବିବାହ ପୂର୍ବରୁ ଇଏ ମତେ ଭଲ ପାଉଥିଲେ ଆଉ ମୁଁ ବି ତାଙ୍କୁ ଭଲ ପାଉଥିଲି। ଏମିତିକି ହୋଟେଲ, ପାର୍ଟି, କ୍ଲବ, ସମୁଦ୍ର ବେଳାଭୂମିରେ ଆମେ ଅନେକ ଖୁସି ଗପ କରିଛୁ। ଶେଷରେ ମତେ ଭୁଲି ଯାଇ ଆଉ ଗୋଟେ ଟୋକାକୁ ଭଲ ପାଇଲା। ତାପରେ ଭଗିଆ ଭାଇ ନଈରୁ ଉଦ୍ଧାର କରି ୟାଙ୍କୁ ନେଇ ଆସିଲେ।